ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଫାଷ୍ଟ ଇଣ୍ଟ୍ରୋ ତ ଦେଇଦେ। ଆରେ, ଫାଷ୍ଟ ପବ୍ଲିକ ମାନଙ୍କୁ ଇଣ୍ଟ୍ରୋ ତ ଦେଇଦେ। ଇଣ୍ଟ୍ରୋ ଦେଲେ ତ ସେ ଇଣ୍ଟରେଷ୍ଟ ହେଇକି ଦେଖିବେ। ଠିକ ଅଛି ଭାଇ, ଚାଲନ୍ତୁ ଫାଷ୍ଟ ଆମେ ଇଣ୍ଟ୍ରୋ ଦେଖିବା, ତାପରେ ଆମେ କଥା ହେବା।
ଜୁହାର ମନୋଜ ଭାଇ, ଆପଣ ଆଜି କ'ଣ କରୁଛନ୍ତି? ଦୟାକରିକି ମନୋଜ ଭାଇ, ଏ ସୁନ୍ଦର ପରିବାର ଭିତରେ ଫାଟକ ସୃଷ୍ଟି କରନ୍ତୁନି ଏଭଳି।
କି ଆମେ ଡିସାଇଡ୍ କଲୁ କି ଆମେ ମନୋଜ ମିଶ୍ରକୁ 2 ବର୍ଷ ପାଇଁ ଆମେ ବ୍ୟାନ୍ କଲୁ।
ମୋତେ ମୋର ଜୀବନ ପ୍ରତି ବି ଡର ଲାଗିଲାଣି। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଘୋଷଣା କରୁଛି, ମୁଁ ସେଇ ଲୋକଟାକୁ ବ୍ୟାନ୍ କରୁଛି। ଜୀବନ ଯାକ ମୁଁ ତାର ଫିଲ୍ମରେ କେବେ ଅଭିନୟ କରିବି ନାହିଁ।
ମନୋଜ ମିଶ୍ରକୁ ଯଦି ତମେ ବ୍ୟାନ୍ କଲ, କ'ଣ ଏକୁଟିଆ ଏକୁଟିଆ ବସିକି ବ୍ୟାନ୍ କରିଦେବ ଚାରି ପାଞ୍ଚ ଜଣ ମିଶିକି?
ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ର, ତାଙ୍କ ଦୁଇ ଜଣଙ୍କର ବ୍ୟକ୍ତିଗତ ଝଗଡ଼ା ମୋ ଫିଲ୍ମ ଉପରେ ଇମ୍ପାକ୍ଟ ପକେଇଲା।
ଯେ କିଛି ଲୋକ ଏବେ ମାଲ୍ୟଗିରିର ପୋଷ୍ଟର ଚିରିଲେଣି। ଓଡ଼ିଆ ସିନେମା ଜଗତ ଆମ ମା।
ଏ ଲୋକ ତା ସ୍ତ୍ରୀକି ଧୋକା ଦେଇକି ଇଏ ପର ଝିଅ ସାଙ୍ଗରେ ପରକ୍ରିୟା ପ୍ରୀତି କରି ଜାଣିଛନ୍ତି।
ଜିତୁ ରାଉତ ଭାଇନା, ଆପଣଙ୍କ ବାପା ରେଜିଷ୍ଟ୍ରି କରିଦେଇଛନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣଙ୍କର ବୋଲି ମନ ଇଚ୍ଛା?
ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ପୁଣି ଥରେ welcome କରୁଛି ମୋର ଏହି ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହେଉଛି ଦି ଟାଇଗର୍ସ ଟିଭି ଓଡ଼ିଆକୁ। ହଁ ଗାଇସ୍, ଆପଣମାନେ ପୁଣି ଥରେ ଥମ୍ବନେଲ୍ ଦେଖି ବା ମୋର ଏହି ଇଣ୍ଟ୍ରୋ ଦେଖି ଜାଣିପାରିଥିବେ କି ଆଜିର ଟପିକ କ'ଣ ରହିଛି। ନିଶ୍ଚିତ ଭାବରେ ମହାଭାରତ ଆଉ ରାମାୟଣ ପରି ବହୁତ ବଡ଼ ବଡ଼ ଉପନ୍ୟାସ ବା କାହାଣୀ ଶୁଣିଥିବେ, କିନ୍ତୁ ତାହାଠୁ ବହୁତ କିଛି ନୀଚ ଭାବରେ ଆଉ ବହୁତ କିଛି ହାରାସମେଣ୍ଟ ଭାବରେ ଏହି କାହାଣୀଟି ଆଉ ଏହି କଣ୍ଟ୍ରୋଭର୍ସିଆଲ ଏଲିଗେସନ ଚାଲି ଆସିଛି ଆମ ଓଲିଉଡ ଇଣ୍ଡଷ୍ଟ୍ରି। ହଁ ଗାଇସ୍, କ'ଣ ରହିଛି ରହସ୍ୟ ଆଉ କୋଉଠୁ ଷ୍ଟାର୍ଟ ହେଇଛି ଏହି କଣ୍ଟ୍ରୋଭର୍ସି ଆଉ କ'ଣ ପାଇଁ ଷ୍ଟାର୍ଟ ହେଇଛି ଆଉ ଆର ସଲ୍ୟୁସନ କ'ଣ, ଡେଫିନେଟଲି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ସେଥିପାଇଁ ଆପଣ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିବେ ଏବଂ ଡେଫିନେଟଲି ଆପଣମାନେ ଯଦି ମୋତେ ସପୋର୍ଟ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଗୋଟିଏ ସାଙ୍ଗକୁ ଗୋଟିଏ ଥର ସେୟାର ବି କରିବେ। ହଁ ଗାଇସ୍, ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଗାଇସ୍, ତ କାହାଣୀ ଆରମ୍ଭ ହୋଇଥାଏ ଗୋଟିଏ ଛୋଟିଆ ଇଣ୍ଟରଭ୍ୟୁରେ। ଓଡ଼ିଆରେ ଗୋଟିଏ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଇଣ୍ଟରଭ୍ୟୁ ନିଆଯାଇଥିବା ଏହି ସୁପରଷ୍ଟାର ମନୋଜ ମିଶ୍ରଙ୍କର। ଆଉ ସେଇ ଇଣ୍ଟରଭ୍ୟୁ ମାଧ୍ୟମରେ ମନୋଜ ମିଶ୍ରଙ୍କୁ ପଚରାଯାଇଥିଲା କି ଏଜ୍ ଏ ପ୍ରଡ୍ୟୁସର ଯଦି ଆପଣଙ୍କୁ ଚଏସ୍ କରିବାକୁ କୁହାଯିବ, ତାହେଲେ ଓଡ଼ିଆ ଆକ୍ଟର ଅନୁଭବ ଏବଂ ଅରିନ୍ଦମ, ଆପଣ କାହାକୁ ଚଏସ୍ କରିବେ? ଡେଫିନେଟଲି ସେ ଦୁଇଟି ଯାକ ଇଗ୍ନୋର କରିଦେଇଥିଲେ ଏବଂ ଡାଇରେକ୍ଟ ରୋକଠୋକ କହିଦେଇଥିଲେ, "ନୋ, ମୁଁ ବାବୁସାନଙ୍କୁ ଚଏସ୍ କରିବି।" ହଁ ଗାଇସ୍, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହିଁବି ମୁଁ ଏଠି କି ଆପଣ ଗୋଟେ ବଡ଼ ହୋଟେଲକୁ ଯିବେ ଆଉ ସେ ହୋଟେଲର ମାଲିକ ଆସି ଆପଣଙ୍କୁ ପଚାରିବ କି ଆପଣ ଚିକେନ ଖାଇବେ ନା ତନ୍ଦୁରୀ ଖାଇବେ, ଆଉ ଆପଣମାନେ ସେଇଠି କହିବେ କି ନୋ, ମୁଁ ପଖାଳ ଖାଇବି। ତ ଡେଫିନେଟଲି ଆପଣ ଭାବନ୍ତୁ, ଯୋଉ ହୋଟେଲରେ ପଖାଳ ଆଭେଲେବଲ ହିଁ ନାହିଁ, ସେହି ପଖାଳକୁ ଆପଣ ଅର୍ଡର କ'ଣ ପାଇଁ ଦେଇଥିଲେ ଏବଂ ଯୋଉ ଅପସନରେ ହିଁ ପଖାଳ ନଥିଲା, ଆପଣ ପଖାଳକୁ କାହିଁକି ଚଏସ୍ କରିଥିଲେ? ଡେଫିନେଟଲି ମନୋଜ ମିଶ୍ର ବି ସେଇଠି ସେହି ଭୁଲ କରିଥିଲେ କି ତାକୁ ଓନ୍ଲି ଦୁଇଟି ଅପସନ ଦିଆଯାଇଥିଲା, ଓନ୍ଲି ଅରିନ୍ଦମ ଆଣ୍ଡ ଅନୁଭବ। ସେ ବାବୁସାନକୁ ଚଏସ୍ କରିବା କିଛି ବି ଦରକାର ନଥିଲା।
ଆଉ ଯଦି ଆପଣଙ୍କୁ ପ୍ରଡ୍ୟୁସର କରିଦିଆଯାଏ ଆଉ କୁହାଯାଏ ଅନୁଭବ ଏବଂ ଅରିନ୍ଦମଙ୍କ ମଧ୍ୟରେ ଜଣକୁ ଚୁଜ୍ କରାଯାଉ, ଆପଣ କାହାକୁ ଚୁଜ୍ କରିବେ?
ବାବୁସାନ।
ଥିଲା। ହଁ ଗାଇସ୍, ଆପଣ ଭାବୁଥିବେ ବାବୁସାନ ଏତେ ବଡ ସୁପରଷ୍ଟାର ହେଇକି ମଧ୍ୟ ତାଙ୍କ ନାଁ କାହିଁକି ଆସିଲାନି? ଡେଫିନେଟଲି ଏଇଟା ମନୋଜ ମିଶ୍ରଙ୍କ ଦାୟୀ ନୁହଁ, ଏଇଟା ହଉଛି ଡେଫିନେଟଲି ସେହି ନ୍ୟୁଜ ଚ୍ୟାନେଲ ଆଉ ସେଇ ନ୍ୟୁଜ ଚ୍ୟାନେଲ ହୋଷ୍ଟ ଉପରେ ଏଲିଗେସନ ଆସିଥାନ୍ତା କି ଦୁଇଟି ସୁପରଷ୍ଟାରଙ୍କର ନାଁ ନେଲ ଏବଂ ବାବୁସାନଙ୍କ ନାଁ କମ ନେଲନି। କିନ୍ତୁ ମନୋଜ ମିଶ୍ରକୁ ଯାହା ପଚରାଯାଇଥିଲା, ସେଇଆ କହିବା ତାଙ୍କର ଉଚିତ ଥିଲା। ହଁ ଗାଇସ୍, ତାପରେ ଆମର ସେକେଣ୍ଡ କ୍ୱେଶ୍ଚିନ୍ ବି ସେମାନଙ୍କୁ ପଚରାଯାଇଥିଲା କି ଆପଣଙ୍କୁ ଯଦି ଦୁଇଟି ହିରୋଇନକୁ ଚଏସ୍ କରିବାକୁ କୁହାଯିବ, ଗୋଟେ ପଟେ ହଉଛନ୍ତି ସୂର୍ଯ୍ୟମୟୀ ଏବଂ ଗୋଟେ ପଟେ ହଉଛନ୍ତି ପ୍ରକୃତି ମିଶ୍ର। ହଁ ଭାଇ, ସେ ଡେଫିନେଟଲି କିଛି ବି 2 ସେକେଣ୍ଡ ବି ଭାବି ନଥିଲେ, ଡାଇରେକ୍ଟ କହିଦେଇଥିଲେ କି ମୁଁ ପ୍ରକୃତି ମିଶ୍ରକୁ ହିରୋଇନ ଭାବରେ ପରିଚିତ କରାଇବି। ହଁ ଗାଇସ୍, ଆପଣ ଭାବନ୍ତୁ, ଯୋଉ ଟାଇମରେ ପ୍ରକୃତି ମିଶ୍ର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏତେ ଖରାପ କହିଥାନ୍ତି ଆଉ ପ୍ରକୃତି ମିଶ୍ର ସବୁଦିନ ପାଇଁ ତାଙ୍କର ହିନ୍ଦୀ ଇଣ୍ଡଷ୍ଟ୍ରିକୁ ଉପର ବା ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଥାଏ, ତାଙ୍କୁ ବା ସେହି ଆକ୍ଟରକୁ ବା ସେଇ ଆକ୍ଟର୍ସକୁ ଏତେ ଭଲ କହିବା ବା ଏତେ ସପୋର୍ଟ କରିବା କ'ଣ ଦରକାର ଥିଲା? ହଁ ଗାଇସ୍, କିଛି ପବ୍ଲିକ ତ କହୁଛନ୍ତି ନିଜ ଘରର ଝିଅ, ମାନେ ମନୋଜ ମିଶ୍ର ଆଣ୍ଡ ପ୍ରକୃତି ମିଶ୍ର ଦୁଇଟି ଟାଇଟଲ ସେମ୍, ସେ ତ ଗୋଟେ ଘରର ଲୋକ, ସେଥିପାଇଁ ସେ ସପୋର୍ଟ କରିଦେଇଥାଏ। କିନ୍ତୁ ନୋ ଭାଇମାନେ, କି ଏଇଟା ହଉଛି ତାଙ୍କର ବ୍ୟକ୍ତିଗତ କଥା। କାହାକୁ ଚଏସ୍ କରିବା ଆଉ କାହାକୁ ଚଏସ୍ କରିବେନି, ସେଇଟା ତାଙ୍କ ଉପରେ ଡିପେଣ୍ଡେଣ୍ଟ। ହଁ ଗାଇସ୍, ତ ସେହି ଇଣ୍ଟରଭ୍ୟୁର ସେହି ବାଇଟ୍ ଶୁଣିଲା ପରେ ସଡନଲି ଗୋଟିଏ ଆକ୍ଟର, ଯାହାର ନାଁ ହଉଛି ଜିତୁ ମଙ୍ଗରାଜ, ହଁ ଗାଇସ୍, ଯିଏକି ନେଗେଟିଭ ରୋଲରେ ବହୁତ ଫିଲ୍ମରେ କାମ ବି କରିଛନ୍ତି, ସେ ସଙ୍ଗେ ସଙ୍ଗେ ରିଆକ୍ସନ ଦେଇଥିଲେ ଆମର ୟୁଟ୍ୟୁବ ପ୍ଲାଟଫର୍ମରେ ଭିଡ଼ିଓ ବନାଇକି। ସେ କହିବା ଅନୁଯାୟୀ କି ଅନୁଭବ ଏବଂ ଅରିନ୍ଦମ ଏମାନେ ବି ବହୁତ ବଡ଼ ବଡ଼ ସୁପରଷ୍ଟାର ଆଉ ଏମାନଙ୍କ ପାଇଁ ମନୋଜ ମିଶ୍ର ଆଗକୁ ବଢିଛନ୍ତି, ଆଉ ଏମାନଙ୍କୁ ତୁ ଏଭଏଡ କରିକି କେମିତି ଆପଣ ବାବୁସାନଙ୍କୁ ଚଏସ୍ କରିପାରିଲେ, ଯାହାକି ବାବୁସାନଙ୍କର ଅପସନ ହିଁ ନଥିଲା ସେଇ ଇଣ୍ଟରଭ୍ୟୁରେ? ହଁ guys, ତ ସେଇ ଜିତୁ ମଙ୍ଗରାଜଙ୍କର ଯୋଉ ଭିଡ଼ିଓ ଥିଲା, ସେ ଭିଡ଼ିଓଟି ବହୁତ ହର୍ଟ କରିଥିଲା ମନୋଜ ମିଶ୍ରକୁ, କାହିଁକି ନା ରୋକଠୋକ ଆଉ ସିଧାସଳଖ ଭାବେ ସେ କହୁ କହୁ ବହୁତ କିଛି କଥା କହିଦେଇଥିଲେ ମନୋଜ ମିଶ୍ରକୁ ୟୁଟ୍ୟୁବ ପ୍ଲାଟଫର୍ମ ଭିଡିଓରେ। ହଁ ଗାଇସ୍, ତ ସେହି କଣ୍ଟ୍ରୋଭର୍ସି ସେଇଠି ଖତମ ହୋଇଯାଇଥାଏ। କିନ୍ତୁ ବହୁତ ଦିନ ପରେ ଗୋଟିଏ ଟାଇମରେ ଚାରି ଚାରୋଟି ସୁପରହିଟ୍ ମୁଭି ଆଜିକି ଡେଟ୍ରେ ରିଲିଜ ହେଇସାରିଛି। ହଁ ଗାଇସ୍, ଆଉ ରିଲିଜ ହେଲା ପରେ ପରେ ସବୁ ସିନେମା ଏବଂ ସିନେମାର ପ୍ରଡ୍ୟୁସର ମାନଙ୍କର ଇନକମ୍ ବା ବିଜନେସ୍ ସବୁ ଠିକ ଠାକ ଚାଲିଥିବା ଟାଇମରେ ଗୋଟେ ଭାଇରାଲ ଭିଡିଓ ବା ଗୋଟେ ଏଲିଗେସନ ଆସିଥାଉଛି ଫ୍ରମ୍ ସମ୍ବଲପୁରରୁ। ହଁ ଗାଇସ୍, ପଶ୍ଚିମ ଓଡ଼ିଶା ସମ୍ବଲପୁରରୁ ଗୋଟିଏ ନ୍ୟୁଜ୍ ବା ଭାଇରାଲ ହୋଇକି ଆସିଥାଏ ବା ଭିଡିଓ ଟ୍ରେଣ୍ଡିଂ ହିସାବରେ ଆସିଥାଏ କି ସୁପରଷ୍ଟାର ଅରିନ୍ଦମଙ୍କ ମୁଭି, ଯାହାର ନାଁ ହେଉଛି ରାମ, ଆଉ ଯାହାକୁ ପ୍ରଡ୍ୟୁସ କରୁଛନ୍ତି ସେହି ନିଜେ ସୁପରଷ୍ଟାର ଅରିନ୍ଦମ ରୟ। ହଁ ଗାଇସ୍, ସେଇ ମୁଭିକୁ ଏଲାଉ କରୁନାହାନ୍ତି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ହଁ ଗାଇସ୍, କାହିଁକି ନା ଆଉ ସେହି ପବ୍ଲିକ ମାନେ କହିବା ଅନୁଯାୟୀ କି ମନୋଜ ମିଶ୍ରଙ୍କୁ ଯୋଉ ଟାଇପର କଥା କହିଥିଲେ ଆମର ଜିତୁ ମଙ୍ଗରାଜ, ସେଥିପାଇଁ ଜିତୁ ମଙ୍ଗରାଜ ଯେହେତୁ ସେଇ ମୁଭିରେ କାମ କରିଛନ୍ତି ଯାହାକି ରାମରେ, ଆଉ ସେଇ ମୁଭିକୁ ଆମେ ଏଲାଉ କରିବୁନି ବା ବାଇକଟ୍ କରିବୁ, ଆଉ କୋଉ ହଲରେ ବି ଚଳେଇ ଦେବୁନି ଆମେ ମାନେ। ତ ଆପଣମାନେ ଭାବନ୍ତୁ କି ଗୋଟେ ପଟେ ରହିଲେ ମନୋଜ ମିଶ୍ର, ଆଉ ଗୋଟେ ପଟେ ରହିଲେ ଜିତୁ ମଙ୍ଗରାଜ। ହଁ ଗାଇସ୍, ଦୁଇ ଜଣଙ୍କର ଝଗଡ଼ା ନିଜର ବ୍ୟକ୍ତିଗତ, କିନ୍ତୁ ଏଥିରେ ଲସ୍ କାହାର ରହିଛି? ଡେଫିନେଟଲି ସେଇ ମୁଭିର ପ୍ରଡ୍ୟୁସର ମାନେ ନିଜର ଅରିନ୍ଦମ ରୟଙ୍କର। ହଁ ଗାଇସ୍, ଆଉ ଏଇ କଥାଟି ନିଜେ ଅରିନ୍ଦମ ରୟ ବି ସେ ବାଇଟ୍ ଦେଇଛନ୍ତି କି ମୋତେ ବି ବା ମୋ ମୁଭିକୁ ବହୁତ ଲସ୍ ହୋଇଛି ଏହି ମାଧ୍ୟମରେ।
ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ର ତାଙ୍କ ଦୁଇ ଜଣଙ୍କର ବ୍ୟକ୍ତିଗତ ଝଗଡ଼ା ମୋ ଫିଲ୍ମ ଉପରେ ଇମ୍ପାକ୍ଟ ପକେଇଲା।
ତ ତାପରେ ପରେ ଯେହେତୁ ସେ ଜଣେ ନୂଆ ପ୍ରଡ୍ୟୁସର ଅରିନ୍ଦମ ରାୟ, ସେ କିଛି ଭାବି ପାରିଲେନି ଯେ କଣ କରିବେ ବୋଲି। ସେ ଡାଇରେକ୍ଟ ଯାଇକି କିଛି ପ୍ରଡ୍ୟୁସର ମାନଙ୍କୁ ହେଲ୍ପ ମାଗିଥିଲେ। ହଁ ଗାଇସ୍, ସେ ମଧ୍ୟରୁ ଆପଣମାନେ ଡେଫିନେଟ ଜଣକୁ ଜାଣିଥିବେ, ଯାହା ହଉଛି ସଞ୍ଜୟ ନାୟକ ବା ଟୁଟୁ ନାୟକ। ହଁ ଗାଇସ୍, ସେମାନେ ଏକଜୁଟ ହୋଇକି ବହୁତ କିଛି ମିଡିଆରେ ଆସିକି ବାଇଟ୍ ଦେଇଥିଲେ ଏଗେନଷ୍ଟ ମନୋଜ ମିଶ୍ରକୁ
କି ଆମେ ମନୋଜ ମିଶ୍ରକୁ 2 ବର୍ଷ ପାଇଁ ଆମେ ବ୍ୟାନ୍ କଲୁ।
ତା ସହ ନିଜେ ସୁପରଷ୍ଟାର ଅନୁଭବ ମଧ୍ୟ ନିଜେ ୟୁଟ୍ୟୁବ ପ୍ଲାଟଫର୍ମ ଭିଡିଓ ଜରିଆରେ ସେ ବି ନିଜେ ମନୋଜ ମିଶ୍ରକୁ ବହୁତ କିଛି କହିଥାନ୍ତି।
ଜାଣିଶୁଣି ବାଟବଣା ନ କରିଥିଲେ କି ତାର ଭୁଲ ଅର୍ଥ ନ ବାହାର କରିଥିଲେ ବୋଧହୁଏ ଭଲ ହେଇଥାନ୍ତା।
କାହିଁକି ବା ନ କହିବେ? ବହୁତ ଦିନ ପରେ ଯାହାକି ଆଲୋକିତ ହେବାକୁ ଲାଗିଥାଏ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି, ସେହି ଟାଇମରେ ଏତେ ବଡ଼ କଣ୍ଟ୍ରୋଭର୍ସିକୁ କିଏ ବା ସହିବ? କୋଉ ପ୍ରଡ୍ୟୁସର ବା ସହିବ? ଡେଫିନେଟଲି ସୁପରଷ୍ଟାର ଅନୁଭବ ଏବଂ ଟୁଟୁ ନାୟକଙ୍କର ବାଇଟ୍ ଶୁଣିକି ଆହୁରି ମଧ୍ୟ ତାତି ଯାଇଥିଲେ ଆମର ମନୋଜ ମିଶ୍ର ଏବଂ ସେ ବି ମିଡିଆକୁ ଆସି ନିଜେ କହୁଛନ୍ତି କି ଏଥିମଧ୍ୟରେ ମୋର କିଛି ହାତ ନାହିଁ, ଯେହେତୁ ସେମାନେ ମୋ ସପୋର୍ଟର, ସେମାନେ ଯାହା ବି କରିବେ, ମୋର ଏଥିରେ କିଛି ମୋର ହାତ ହିଁ ନାହିଁ ଏହି କେସ୍ ପଛରେ। ଯେହେତୁ ଅରିନ୍ଦମ ଭାଇ କିଛି ପ୍ରଡ୍ୟୁସର ମାନଙ୍କୁ ହେଲ୍ପ ମାଗିଥାଏ, ଆଉ କିଛି ପ୍ରଡ୍ୟୁସର ମାନେ ମିଶିକି ନିଜେ ବାଇଟ୍ ଦେଇଥାନ୍ତି ଆମର ସବୁ ମିଡିଆ ସାମ୍ନାରେ କି 2 ବର୍ଷ ପାଇଁ ଆମେ ମନୋଜ ମିଶ୍ରକୁ ବ୍ୟାନ୍ କରୁଛୁ, କୋଉ ବି ସିନେମା ଆମେ ତାକୁ ଦେବୁ ନାହିଁ, ଆଉ ଯୋଉ ପ୍ରଡ୍ୟୁସର ତାକୁ ସିନେମାର ଚାନ୍ସ ଦେବେ ସେଇ ସିନେମାକୁ ଆମେ କୋଉ ବି ହଲରେ ଚଳେଇ ଦେବୁନି। କିନ୍ତୁ ଗାଇସ୍, ଆକ୍ଚୁଆଲି କଣ ସତରେ ବ୍ୟାନ୍ କରାଯାଇଛି ମନୋଜ ମିଶ୍ରକୁ? ଡେଫିନେଟଲି ନୁହଁ। କାହିଁକି ନା ବ୍ୟାନ୍ କରିବା ପଛରେ ବହୁତ କିଛି ରୁଲ୍ସ ଆଣ୍ଡ ରେଗୁଲେସନ ଥାଏ ଏବଂ ବହୁତ କିଛି ଆସୋସିଏସନର ହାତ ବି ଥାଏ। ଏମିତି ଡାଇରେକ୍ଟ ମିଡିଆ ସାମ୍ନାରେ ଆସିକି କହିଦେଲେ କିଏ ବି ବ୍ୟାନ୍ ହଉନାହାନ୍ତି। ହଁ ଗାଇସ୍, ଏଇ କଥାକୁ ନିଜେ ଏଗ୍ରି ବି କରିଛନ୍ତି ନିଜେ ସୁପରଷ୍ଟାର ମନୋଜ ମିଶ୍ର। ହଁ ଗାଇସ୍, ତ ତାପରେ ପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ କିଛି ଆକ୍ଟର୍ସ ମାନେ ବହୁତ କିଛି ସୋସିଆଲ ମିଡିଆରେ ବାଇଟ୍ ଦେଇଥାନ୍ତି ଏଗେନଷ୍ଟ ଏହି କଣ୍ଟ୍ରୋଭର୍ସିରେ। ହଁ ଗାଇସ୍, ଆପଣମାନେ କୁହନ୍ତୁ, ଏତେ ଭଲ ଭଲ ଦୁନିଆରେ ଏତେ ଭଲ ଭଲ ଟପିକ୍ ଥାଇ ମଧ୍ୟ ଏହି ଗୋଟେ ଟପିକକୁ ନେଇକି ଏତେ ହାଇଲାଇଟ୍ କଣ ପାଇଁ କରାଯାଉଛି ଆମ ମିଡିଆ ମାନଙ୍କ ଦ୍ୱାରା? ହଁ ଗାଇସ୍, ଆଉ ଯଦି ଆପଣଙ୍କର ବ୍ୟକ୍ତିଗତ କଥା ଅଛି ତ ଆପଣମାନେ ଦୁଇ ଜଣ ମିଶିକି କଥା ହୋଇକି କାହିଁକି ଏହି କେସ୍କୁ ସଲ୍ଭ କରୁନାହାନ୍ତି? ଡେଫିନେଟଲି ଏହାର ଅକ୍ଷର ଡେଫିନେଟଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଡୁଛି, ଯାହାକି ଯୋଉ ଟାଇମରେ ପ୍ରତୀକ୍ଷା ହଉ, ଦମନ ହଉ ବା ମାଲ୍ୟଗିରି ପରି ଏତେ ଭଲ ଭଲ ସିନେମା ଉପରକୁ ଗଲା ପରେ ମଧ୍ୟ ସମସ୍ତେ ହେଟ୍ କରିବାକୁ ଲାଗିଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ହଁ ଗାଇସ୍, ତ ଏହାର ସଲ୍ୟୁସନ କଣ ରହିଛି ଡେଫିନେଟଲି ଆପଣମାନଙ୍କୁ ମୁଁ ଏବେ କହିବି, କିନ୍ତୁ ତା ପୂର୍ବରୁ ମୋର ଦୁଇଟି ଡାଉଟ୍ ଅଛି ବା କ୍ୱେଶ୍ଚିନ୍ ଅଛି। ହଁ ଗାଇସ୍, ଗୋଟେ ଡାଉଟ୍ ହଉଛି ଯୋଉ ଟୁଟୁ ନାୟକ ବା ସଞ୍ଜୟ ନାୟକ 2 ବର୍ଷ ହେଲା ମୁଁ ମିଡିଆ ସାମ୍ନାରେ ଦେଖୁଛି କି କିଛି ବି କଣ୍ଟ୍ରୋଭର୍ସି ହୋଇ କିଛି ବି ଏଲିଗେସନ ଆସିଲେ ପ୍ରଥମ ଥର ପାଇଁ ସେ ଛିଡ଼ା ହେଉଛନ୍ତି ଆଉ ବିଭିନ୍ନ ପ୍ରକାର ବାଇଟ୍ ଦେଇଥାନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ। ତ ଡେଫିନେଟଲି ଆପଣମାନେ କୁହନ୍ତୁ, 2 ବର୍ଷ ଭିତରେ ଟୁଟୁ ନାୟକ ବା ସଞ୍ଜୟ ନାୟକଙ୍କର କେତୋଟି ଫିଲ୍ମ ଆସିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ? ହଁ ବା ସେ କେତୋଟି ମୁଭିକୁ ପ୍ରଡ୍ୟୁସ କରିଛନ୍ତି ଏଇ 2 ବର୍ଷ ମଧ୍ୟରେ? ଯଦି ଏତେ କନଫିଡେନ୍ସ ଅଛି, ଏତେ ଟ୍ୟାଲେଣ୍ଟ ଅଛି, ତ ଆପଣମାନେ ବସିଛନ୍ତି କାହିଁକି? ଆପଣମାନେ ଯୋଉ ସୁପରଷ୍ଟାର ମାନଙ୍କୁ ପ୍ରଥମ ଥର ପାଇଁ ଆପଣଙ୍କ ଫିଲ୍ମରେ ଚାନ୍ସ ଦେଇଥିଲେ, ହଁ ଗାଇସ୍, ସେମାନେ ଆଜିକା ଡେଟ୍ରେ ନିଜେ ଫିଲ୍ମ ପ୍ରଡ୍ୟୁସ କରୁଛନ୍ତି, କିନ୍ତୁ ଆପଣମାନେ ନିଜେ ପ୍ରଡ୍ୟୁସର ହେଇକି ମଧ୍ୟ କଣ ପାଇଁ ଫିଲ୍ମ ପ୍ରଡ୍ୟୁସ କରିପାରୁନାହାନ୍ତି, ନିଜେ ବି କୁହନ୍ତୁ। ହଁ ଗାଇସ୍, ତାପରେ ପରେ ମୋର ସେକେଣ୍ଡ ଡାଉଟ୍ ହଉଛି, ଯୋଉ ମନୋଜ ମିଶ୍ର ଏତେ ସବୁ କାରନାମା କରିକି ଆଜି ଟାଇମରେ ବସିଛନ୍ତି, ସେଇ ମନୋଜ ମିଶ୍ର ପ୍ରତୀକ୍ଷା ଫିଲ୍ମ ଏବାଉଟରେ ଗୋଟେ ବାଇଟ୍ ଦେଇଥିଲେ, ସେଟା କଣ ମିଛ ଥିଲା? ଡେଫିନେଟଲି ଆପଣମାନେ କୁହନ୍ତୁ।
ଗୋଟିଏ ପରେ ଗୋଟିଏ ଯଦି ଆମର ଏମିତି ପାଞ୍ଚ ଛଅଟା ସିନେମା ହିଟ୍ ହେବ, ତାହେଲେ ଦେଖନ୍ତୁ ଓଡ଼ିଆ ସିନେମା ରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବ, ରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବ, ଯେଉଁଟାକି ଆମର ସବୁଠୁ ବର୍ତ୍ତମାନ ବଡ଼ ନାରା, ବଡ଼ ନାରା।
ହଁ ତ ଗାଇସ୍, ଏହାର ସତ୍ୟ କାରଣ କ'ଣ ଆଉ ସତରେ ଘଟଣା କ'ଣ ହେଇଛି, ଡେଫିନେଟଲି କିଏ ବି ଜାଣିନାହାନ୍ତି। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ଡିସ୍କସନ କରି କହିଯାଉଛି କି ଏହି ମଧ୍ୟରେ ପ୍ରୋବ୍ଲେମ ଓନ୍ଲି ଅନ୍ ଆମର ଇଣ୍ଡଷ୍ଟ୍ରି ଉପରେ ପଡ଼ିବ, ନା କି କୋଉ ବ୍ୟକ୍ତିଗତ ପର୍ସନ ପାଖରେ, ନା କାହା ପାଖରେ। କିନ୍ତୁ ହଁ ଗାଇସ୍, ଏଥିମଧ୍ୟରେ ଯିଏ ବି ପ୍ରଡ୍ୟୁସ କରିଥିଲା ନିଜେ ସୁପରଷ୍ଟାର ଅରିନ୍ଦମ ରୟ, ତାଙ୍କୁ ବହୁତ କିଛି ପ୍ରୋବ୍ଲେମ ପଡ଼ିବ, କାହିଁକି ନା ତାଙ୍କେ ବହୁତ କିଛି ପଇସା ଇନଭେଷ୍ଟ କରିକି ମଧ୍ୟ ସେ ଏଇ ଫିଲ୍ମକୁ ରିପେୟାର କରିଥିଲେ। ହଁ, ଯିଏ ଏଇ ମୁଭିରେ ଭିଲେନ ରୋଲ କରିଥିଲେ, ସେ ବି ବାହାରୁ ଆସିଥିଲେ ଏବଂ ହିରୋଇନ ବି ସେ ୱେଷ୍ଟ ବେଙ୍ଗଲରୁ ବାହାରୁ ହିଁ ଆଣିଥିଲେ ଏବଂ ବହୁତ କିଛି ପଇସା ଖର୍ଚ୍ଚ ବି କରିଥିଲେ ନିଜ ଅରିନ୍ଦମ ରୟ। ହଁ ଗାଇସ୍, ଡେଫିନେଟଲି ଚାଲନ୍ତୁ ଆମେ ଶୁଣିବା ଏହି କଣ୍ଟ୍ରୋଭର୍ସିର ସଲ୍ୟୁସନ କ'ଣ ହବ। ହଁ ଗାଇସ୍, ଆପଣମାନେ ଛୋଟିଆ ମୋଟିଆ ଯାହା ବି ଦେଖିବେ, ଡ୍ୟାନ୍ସ ହଉ, ଡ୍ରାମା ହଉ, ସ୍ପୋର୍ଟସ ହଉ, ସବୁଥିରେ ଗୋଟେ ଗୋଟେ ଆସୋସିଏସନ ରହିଥାଏ। ହଁ ଗାଇସ୍, ଯେମିତି Dance Association of Brahmapur, Dance Association of Bhubaneswar, ସେମିତି ସ୍ପୋର୍ଟସ ଆସୋସିଏସନ ଅଫ ଓଡ଼ିଶା, ସେମିତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ ଆସୋସିଏସନ ବି କ'ଣ ପାଇଁ ନାହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ? ହଁ, ଆପଣମାନେ କହିବେ ନିଶ୍ଚିତ ଭାବରେ ଅଛି। ହଁ ଗାଇସ୍, ନିଶ୍ଚିତ ଭାବରେ ଅଛି। କିନ୍ତୁ ସେଥିମଧ୍ୟରେ ନିଜ କମିଟି ମେମ୍ବର୍ସ ମାନେ ଏଥିମଧ୍ୟରେ ପଲିଟିକ୍ସ ବି ଆଣିକି କାହିଁକି ଏତେ ସବୁ ଝଗଡ଼ା ସୃଷ୍ଟି କରୁଛନ୍ତି, ମୁଁ ବି ବୁଝିପାରୁନି। ହଁ ଗାଇସ୍, ଯଦି ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସୋସିଏସନ ଅଛି, ତ ଡେଫିନେଟଲି ସେ ଆସୋସିଏସନ ଏତେ ଷ୍ଟ୍ରଙ୍ଗ କଣ ପାଇଁ ହଉନି ଏବଂ ଗଭର୍ଣ୍ଣମେଣ୍ଟ ଏତେ ସବୁ ହେଲା ପରେ ମଧ୍ୟ କାହିଁକି ଆକ୍ସନ ନଉନି, ଆପଣମାନେ କୁହନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଯୋଉ ଟାଇମରେ ରନ୍ ହେବାକୁ ବସିଥାଏ, ସେଇ ଟାଇମରେ ୱିକେଟ ଯଦି ପଳାଏ ନା, ତ ଆଉ ଥରେ ପୁଣି ସେଇ ରନ୍କୁ କଭର କରିବା ପୁଣି ଥରେ ଷ୍ଟାଣ୍ଡ ଅପ୍ କରିବାକୁ ବହୁତ କିଛି ସମୟ ଲାଗିଥାଏ। ହଁ ଗାଇସ୍, କିନ୍ତୁ ଯଦି ୱିକେଟ ନଥିବ, ତାହେଲେ ଆପଣ ଷ୍ଟାଣ୍ଡ କେମିତି କରିବେ? ଆପଣଙ୍କୁ ସେଇ କଥା କହୁଛି, ଏହି ଟାଇମଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଙ୍କ ଡେଭଲପ ଟାଇମ୍। ସେଥିପାଇଁ ଏହି ଟାଇମରେ କେବେ ବି ଆପଣମାନେ ଏମିତି କିଛି କରନ୍ତୁନି ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରି ତଳକୁ ଆସିବ, ଓଡ଼ିଆ ଇଣ୍ଡଷ୍ଟ୍ରିର ର୍ୟାଙ୍କିଂ ତଳକୁ ଆସିବ। ସେଥିପାଇଁ ମୁଁ ସେଇ ପ୍ରଡ୍ୟୁସର ମାନଙ୍କୁ ଏବଂ ସେଇ ଯୋଉ ବ୍ୟକ୍ତିଗତ ପର୍ସନ ମାନଙ୍କୁ କହିବାକୁ ଚାହେଁ କି ଆପଣଙ୍କ ଦୁଇ ଜଣ ଭିତରେ ଡିସ୍କସନ କରନ୍ତୁ ଏବଂ ଯୋଉ ଅନ୍ୟମାନେ ଯୋଉ ଅଛନ୍ତି, ଯୋଉମାନେ ବି ବାଇଟ୍ ଦେଉଛନ୍ତି ଆଜିକି ସୋସିଆଲ ମିଡିଆରେ, ବାଇଟ୍ ଦେବା ବନ୍ଦ କରନ୍ତୁ। ହଁ, ଯଦି ବାଇଟ୍ ଦେବେ, ତାହେଲେ ଗୋଟେ କଥା ବାଇଟ୍ ଦିଅନ୍ତୁ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆସୋସିଏସନ କାହିଁକି ଷ୍ଟ୍ରଙ୍ଗ ହେଇପାରୁନି। ହଁ ଗାଇସ୍, ଆଉ ମିଡ଼ିଆ ମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣମାନଙ୍କୁ କ'ଣ ନ୍ୟୁଜ୍ ମିଳୁନାହିଁ? ଆପଣମାନେ ଗୋଟେ ନ୍ୟୁଜ୍ ମିଳିଗଲେ କାହିଁକି ଏତେ ମାତ୍ରାରେ ସେ ପଛରେ ଲାଗିଯାଇଛନ୍ତି? ଆଉ ଲାଗିବା ପଛରେ କାହାର ଲସ୍ ହେଉଛି? ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଡ଼ିଆ ପବ୍ଲିକ ମାନଙ୍କର ବା ଓଡ଼ିଶାର ହିଁ ଡାଉନ୍ ହେଉଛି ଆଉ ଓଡ଼ିଶାର ହିଁ ଲସ୍ ହୋଇଥାଏ। ହଁ ଗାଇସ୍, ଏଥିମଧ୍ୟରେ ୱାର୍ଲଡ କପ୍ରେ ମଧ୍ୟ ଆମ ଇଣ୍ଡିଆ ଏବେ ସବୁଠୁ ଟପ୍ରେ ଅଛି, 12 ନମ୍ବର ଅଛି। ସେଇ ଏବାଉଟରେ କୋଉ ନ୍ୟୁଜ୍ ଚ୍ୟାନେଲ ବି ଆପଣମାନେ ଡେଫିନେଟଲି ଭିଡ଼ିଓ ଦେଖୁଛନ୍ତି? ଡେଫିନେଟଲି ନୁହଁ। ଆମ ଇଣ୍ଡିଆର ଇକୋନୋମିକ ଏବେ 30% ଡେଭଲପ ହେଇଛି। ସେଇ ଇକୋନୋମି ପଛରେ ବି ମଧ୍ୟ ବହୁତ କିଛି ହାତ ରହିଛି ଆମ ଓଡ଼ିଶାର ମଧ୍ୟ। ମଧ୍ୟରେ କୋଉ ନ୍ୟୁଜ୍ ବାଲାର ମଧ୍ୟ ଗୋଟେ ଭିଡ଼ିଓ ପାଇପାରିବେ? ଡେଫିନେଟଲି ନୁହଁ। ଡେଫିନେଟଲି ଗାଇସ୍, ଏହି ଫାଲତୁ ନ୍ୟୁଜ୍କୁ ଆପଣମାନେ ମଧ୍ୟ ଦେଖିବାକୁ ବନ୍ଦ କରନ୍ତୁ, ତାହେଲେ ଯାଇକି ଆମ ଇଣ୍ଡିଆ ବା ଆମ ଓଡ଼ିଶା ଭଲ ସ୍ଥାନରେ ପହଞ୍ଚିବ। ହଁ ଗାଇସ୍, ଏଇ ଥିଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଓଲିଉଡ କଳି। ଆପଣଙ୍କୁ ଡେଫିନେଟଲି ଭିଡ଼ିଓ ଦେଖିକି ବହୁତ କିଛି ନଲେଜ ମିଳୁଥିବ। ହଁ ଗାଇସ୍, ତ ଆଜି ପାଇଁ ଥିଲା ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ, ଗଣପତି ବାପ୍ପା ମୋରିଆ।